ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନାନ୍ସି ପେଲୋସିଙ୍କର ତାଇପେଇ ଗସ୍ତ ଏବଂ ବେଜିଂ ବିରୋଧୀ ମନ୍ତବ୍ୟକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ତାଇୱାନକୁ ନେଇ ବେଜିଂ ଏବଂ ୱାଶିଂଟନ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଚୀନ ଏବଂ ଆମେରିକା ପକ୍ଷରୁ ଜୋରଦାର ସମରାଭ୍ୟାସ। ତାଇୱାନ ଆକାଶରେ ଉଡ଼ିଲା ପିଏଲ୍ଏର 27 ଲଢୁଆ ଏୟାରକ୍ରାଫ୍ଟ। ତାଇୱାନ ଜଳସୀମାରେ ଡ୍ରାଗନର ଲାଇଭ୍ ଫାୟାରିଂ। ଆମେରିକାର ଜବାବୀ କାର୍ଯ୍ୟାନୁଷ୍ଠାନ। ଇଣ୍ଡୋନେସିଆର ଜାକର୍ତ୍ତାରେ ଆମେରିକା ସେନା ସମରାଭ୍ୟାସ ଆରମ୍ଭ କରିଛି। ଆମେରିକା ବାଚସ୍ପତି ପେଲୋସିଙ୍କର ତାଇୱାନ ପାର୍ଲାମେଣ୍ଟକୁ ସମ୍ବୋଧନ ସହିତ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ସହିତ ଭେଟଘାଟରେ ଖପା ହୋଇ ଆଗ୍ରେସିଭ ମୋଡ୍ରେ ଏବେ ଡ୍ରାଗନ ରହିଛି। ତେବେ ନ୍ୟାନ୍ସି ପେଲୋସିଙ୍କର ଗସ୍ତକୁ 24 ଘଣ୍ଟା ନ ପୂରୁଣୁ ତାଇୱାନ ଉପରେ ଆର୍ଥିକ କଟକଣା ଲଗାଇଛି ବେଜିଂ। ତାଇୱାନ ସମୁଦ୍ରରେ ସମରାଭ୍ୟାସ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ତେବେ ପିଙ୍ଗଟାନ୍ ଦ୍ୱୀପପୁଞ୍ଜରେ ବଢ଼ିଛି ଚୀନ ସେନାର ଲଢୁଆ ହେଲିକପ୍ଟରଗୁଡ଼ିକର ଗତିବିଧି, ଯାହାକି ଚୀନ ଏବଂ ତାଇୱାନ ମଧ୍ୟରେ ନିକଟତମ ପଏଣ୍ଟ। ତାଇୱାନଠାରୁ ମାତ୍ର 12 ମାଇଲ ଅର୍ଥାତ୍ 20 କିଲୋମିଟର ଦୂରରେ ରହିଛି ପିଏଲ୍ଏ। ତେବେ ତାଇୱାନକୁ ଚାରିପଟୁ ଘେରାବନ୍ଦୀ କରିବା ସହିତ ପୂର୍ବ ତାଇୱାନର କି ଲଙ୍ଗ ଅଞ୍ଚଳର ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ମିସାଇଲ ଫାୟାରିଂ କରିଛି ପିଏଲ୍ଏ। କିଲଙ୍ଗ ହେଉଛି ତାଇୱାନର ପ୍ରମୁଖ ବନ୍ଦର, ଯାହାକୁ ସିଲ୍ କରିବାକୁ ଯୋଜନା କରୁଛି ଚୀନ। ସେହିପରି ତାଇୱାନର ଦୁଇ ଷ୍ଟ୍ରାଟେଜିକ୍ ମିଲିଟାରୀ ବେସ୍ ହୁଆଲିଏନ୍ ଏବଂ ଟାଇଡଙ୍ଗକୁ ଟାର୍ଗେଟ କରିପାରେ ପିଏଲ୍ଏ। 7 ତାରିଖ ପର୍ଯ୍ୟନ୍ତ 6ଟି ଅଞ୍ଚଳରେ ଚାଲିପାରେ ଯୁଦ୍ଧାଭ୍ୟାସ। ତେବେ ପ୍ରଥମ ଥର ପାଇଁ ତାଇୱାନ ଆକାଶରେ ମିସାଇଲ ଅପରେସନ କରିଛି ଚୀନ। ତେବେ ତାଇୱାନକୁ ସବୁ ଦିଗରୁ ଘେରି ରହିଛି ଡ୍ରାଗନ। ରାଜଧାନୀ ତାଇପେଇକୁ ତିନି ପଟରୁ ବ୍ଲକ୍ କରାଯାଇଛି। ଜୁଲାଇ 4ରୁ ଜୁଲାଇ 7 ପର୍ଯ୍ୟନ୍ତ ତାଇୱାନ ଚତୁଃପାର୍ଶ୍ୱର 26,000 ସ୍କୋୟାର କିଲୋମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଛି ପିଏଲ୍ଏ। ଅନ୍ୟପକ୍ଷରେ ଆମେରିକାର ନେତୃତ୍ୱାଧୀନ ଜି7 ସଦସ୍ୟଙ୍କୁ ଆକ୍ରମଣର ବ୍ରାଣ୍ଡ ଆଗ୍ରେସନ କରିଛି କହିଛି ଚୀନର ବୈଦେଶିକ ମନ୍ତ୍ରାଳୟ। ତେବେ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତାଙ୍କର ପ୍ରତିକ୍ରିୟା, ପେଲୋସିଙ୍କର ତାଇପେଇ ଗସ୍ତ ବେଳେ ଆଖି ବୁଜି ଦେଇଥିଲେ ଜି7 ରାଷ୍ଟ୍ରସମୂହ। ଏବେ ତାଇୱାନ ଉପରେ ଚୀନର ଆକ୍ସନ ଉପରେ ପ୍ରଶ୍ନ ଉଠାଉଛନ୍ତି। ସେମାନଙ୍କର କପଟତା ଏବଂ ଅଭିସନ୍ଧି ପଦାରେ ପଡ଼ିଛି। ଜି7 ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରି ଚୀନ ଚେତାଇ ଦେଇଛି ଯେ ଏହା ଏକ ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧି। ଯଦି ସେମାନଙ୍କର ମନ ବିଗତ 100 ବର୍ଷ ତଳେ ଅଟକି ରହିଛି, ତେବେ ଅସୁବିଧା ନିଶ୍ଚିତ ହେବ। ଚୀନ ସେନା ନିଜର କଥା ଏବଂ ପ୍ରତିଶ୍ରୁତି ନେଇ ପ୍ରତିବଦ୍ଧ ଅଟେ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ ତାଇୱାନ ସୀମାରେ ସଂଯୁକ୍ତ ସମରାଭ୍ୟାସ ଏବଂ ସାମରିକ ପରୀକ୍ଷଣ ଆମେରିକା ତାଇୱାନ ମଧ୍ୟରେ ମିଲିଭଗତ ବିରୋଧରେ ଚେକମେଟ୍ ଅଟେ। ଅନ୍ୟପଟେ ସମୁଦ୍ରରେ ଚୀନର ମିସାଇଲ ମାଡ଼ ପରେ ତାଇୱାନ ନିଜର ଡିଫେନ୍ସ ସିଷ୍ଟମକୁ କରିଦେଇଛି ଆକ୍ଟିଭେଟ୍। ଚୀନ ପକ୍ଷରୁ କୁହାଯାଇଛି, ମିସାଇଲ ପରୀକ୍ଷଣ ସମରାଭ୍ୟାସର ଏକ ଅଂଶବିଶେଷ ଅଟେ। ଅନ୍ୟପଟେ ତାଇୱାନ ସହିତ ତିକ୍ତତା ବଢ଼ୁଥିବା ସମୟରେ ଏଭଳି ମିସାଇଲ ଫାୟାର କରାଯିବା ଘଟଣା ଆଦୌ ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ସମରାଭ୍ୟାସ ଆଳରେ ଆଜି ସକାଳୁ ତାଇୱାନ ସୀମାରେ ଚକ୍କର କାଟିଛି ଚୀନର ଲଢୁଆ ଏୟାରକ୍ରାଫ୍ଟ। କେବଳ ସେତିକି ନୁହେଁ, ତାଇୱାନ ଆକାଶରେ ପ୍ରବେଶ କରିଛି ଚୀନର ଲଢୁଆ ବିମାନ।